ୟୁଏଇରେ 33 କୋଟି ଟଙ୍କାର ଲଟେରି ଜିତିଲେ ରାଜୀବ ଅରିକ୍କଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତରୁ ଯାଇ ସଂଯୁକ୍ତ ଆରବ ଏମିରେଟ୍ସରେ ବସବାସ କରୁଥିବା ରାଜୀବ ଅରିକ୍କଟ ସାପ୍ତାହିକ ଲଟେରୀ ବିଗ୍ ଟିକେଟ୍ ଆବୁଧାବିରେ 15 ନିୟୁତ ଦିରହାମ ବା ଭାରତୀୟ ମୁଦ୍ରାରେ ପ୍ରାୟ 33 କୋଟି ଟଙ୍କା ଜିଣିଛନ୍ତି ବୋଲି ଖଲିଜ ଟାଇମ୍ସ ରିପୋର୍ଟ କରିଛି। ରିପୋର୍ଟରେ ଉଲ୍ଲେଖ ଅଛି, ଏଥର ଲଟେରୀ ଜିତିବେ ବୋଲି ଅରିକ୍କଟଙ୍କର ବଡ଼ ଆଶା ଥିଲା। ତେଣୁ ସେ ଏଥର ଉଡ଼ାଣ ପାଇଁ ସମୁଦାୟ ଛଅଟି ଟିକେଟ୍ ଖରିଦ କରିଥିଲେ। କିନ୍ତୁ ଜିତିବା ପରେ ଅରିକ୍କଟ ଖୁବ୍ ବିସ୍ମିତ ହୋଇଥିଲେ। ନମ୍ବର 037130 ଟିକେଟଟି କମ୍ପ୍ଲିମେଣ୍ଟାରୀ ଟିକେଟ୍ ଥିବାରୁ ତାଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ଥିଲା। ସୂଚନାଯୋଗ୍ୟ, ଭାରତର କେରଳରୁ ଯାଇଥିବା ରାଜୀବ ଅରିକ୍କଟ ସଂଯୁକ୍ତ ଆରବ ଏମିରେଟ୍ସରେ ଅଲ୍ ଆଇନ ନଗରୀରେ ଥିବା ଏକ ଆର୍କିଟେକ୍ଚରାଲ ଫାର୍ମରେ କାମ କରନ୍ତି। ଜାନୁଆରୀ 10 ତାରିଖ ଦିନ ଲଟେରୀ ଟିକେଟ୍ କିଣିଥିବା 40 ବର୍ଷୀୟ ଅରିକ୍କଟ 10 ବର୍ଷରୁ ଅଧିକ ସମୟ ହେବ ସଂଯୁକ୍ତ ଆରବ ଏମିରେଟ୍ସରେ ସ୍ତ୍ରୀ, 5 ଓ 8 ବର୍ଷର ଦୁଇ ପୁଅଙ୍କ ସହିତ ରୁହନ୍ତି। ଗତ 3 ବର୍ଷ ହେବ ସେ ବିଗ୍ ଟିକେଟ୍ ଡ୍ରରେ ଅଂଶଗ୍ରହଣ କରି ଆସୁଛନ୍ତି।